99 ମସିହା 4ଟା ବାତ୍ୟା ଆସିଗଲାଣି, କିନ୍ତୁ ଏଇ ଫନି ବାତ୍ୟାରେ ଘର ତଳେ ଭୁଷୁଡ଼ି ମିଶି ଯାଇଥିଲା ମାଟି ଦେହରେ। ବର୍ଷା ହେଲେ ବର୍ଷା ଘର ଭିତରେ ପଡ଼ୁଛି, ତଳ ମାଟି ଉପର ହେଲା ଜରି ଚେଣ୍ଡି ସବୁ ଥୁଆ ହେଉଛି। ରୋଷେଇ କରିବା ବି ଅସୁବିଧା, ପିଲାମାନେ ଖାଇବାକୁ ହଇରାଣ ହେଉଛି। ବାତ୍ୟା ସମୟରେ ଆମେ 3 ମାସ ବାହାରେ ରହିଛୁ, ପର ଘରେ ରହି ରହିଲୁ, ପକ୍କା ଘର ଦେଖିକି 3 ମାସ ରହିଲୁ ବାହାରେ। 3 ମାସ ପରେ ଯେଉଁ 2000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା, ତାକୁ ଆଣି ଏକୁ ଟେକା ଟେକି କରିକିରି ଜରି ପକେଇକିରି ଘରେ ଆସିକିରି ରହିଲୁ।
ବାରମ୍ବାର ମୁଁ ଜଣେଇଛି ସରପଞ୍ଚ, ତାପରେ ତହସିଲ ଅଫିସ ଯାଇଛି, କଲେକ୍ଟର ଅଫିସ ଯାଇଛି, ଇନକ୍ୱାରି ବି ସରପଞ୍ଚ ନିଜେ ଆସିଛନ୍ତି ଘରକୁ। କିନ୍ତୁ ଶେଷ ଥରକୁ କହିଲେ ଯେ ମୋ ହାତରେ କିଛି କଥା ନାହିଁ, ତମେ କେମିତି କଣ ତମ କାମ କର, ତମେ କର, ଆଉ ମୁଁ କିଛି କରିପାରିବିନି। ତମେ ଅନଲାଇନରେ ପକାଅ, ନହେଲେ ଯୋଉଠି ପକାଅ, ତମେ କେମିତି ଘର ଆଣିବ କରିବ, ମୁଁ କିଛି କରିପାରିବିନି ତମ ପାଇଁ। ରହିବ ନା, ମୋର ଭିନ୍ନକ୍ଷମ ସ୍ୱାମୀ, ମୁଁ ଧରିକି କୁଆଡ଼େ ବର୍ଷା ପବନରେ ଯିବି? ବର୍ଷା ହେଲା ମାତ୍ରେ କଂସା ବାସନ ସବୁ ଘର ସାରା ଥୁଆ ହେଉଛି, ରୋଷେଇ କରିବାକୁ ଜାଗା ନାହିଁ, ପିଲାମାନେ ବି ରୋଗରେ ସଢ଼ୁଛନ୍ତି, ତାଙ୍କ ବି ପଇସା ନାହିଁ।
ଆଉ ସରପଞ୍ଚକୁ ମୁଁ ବି ସ୍ତ୍ରୀ ଲୋକ 20-30 ଥର ତା ଘର ଦୁଆରକୁ ମୁଁ ଯାଇଛି। ଯୁଆଡ଼େ ଟେକି ଟେକି ଘୋଷା ଘୋଷାଡ଼ି ନେଇକି ଯିବାକୁ ପଡ଼ୁଛି ନା ଆଜ୍ଞା। ଘର ଖଣ୍ଡେ ଯଦି ଥାନ୍ତା, ଆମେ କ'ଣ କୁଆଡ଼େ ଯାଇପାରନ୍ତୁ, କାହା ଦୁଆରେ ବସିପାରନ୍ତୁ? ଆଉ କିଛି ଆପଣ ଗଭର୍ଣ୍ଣମେଣ୍ଟ ହିସାବରେ ଆମକୁ ସହାୟତା ଦେଇ ଘର ଖଣ୍ଡେ ଦିଅନ୍ତୁ, ମୁଁ ସ୍ୱାମୀ ପିଲାଙ୍କୁ ଧରିକିରି ଘରେ ରହିବୁ। ଆମେ ଆଉ କେତେ କୁଆଡ଼େ ଦୌଡ଼ିକିରି କାହା ଘର ଦ୍ୱାରକୁ ପର ଘରକୁ ଯିବୁ କେତେ? ବର୍ଷା ହେଲେ ସିନା ଆମେ କୁଆଡ଼େ ଯାଇପାରିବୁ, ତାଙ୍କୁ ଦେଖାଯାଉନି ନା, ତାଙ୍କୁ ଘୋଷାଡ଼ିକି ନେଇକି କୁଆଡ଼େ ଯିବୁ?
ଆଜବେଷ୍ଟ ଘର ଥିଲା, 4ଟା ନଡ଼ିଆ ଗଛ ପଡ଼ିକିରି ଆଜବେଷ୍ଟ ସବୁ ଗୁଣ୍ଡ ହେଇଗଲା। ସରକାର କେବଳ ଜରିତକ ଦେଇଛନ୍ତି, ସେତିକ ପକେଇକିରି ଆଜି ପର୍ଯ୍ୟନ୍ତ ଅଛୁ। ସରକାରଙ୍କୁ ବହୁତ ସାହାଯ୍ୟ ମାଗୁଛୁ। କଲେକ୍ଟର ଅଫିସକି ଯାଇଛୁ, ତହସିଲ ଅଫିସକୁ ଯାଇଛୁ, ବ୍ଲକକୁ ଯାଇଛୁ, ପଞ୍ଚାୟତ ସରପଞ୍ଚକୁ ବି ଏକଥା ଜଣେଇଛୁ। ଏ ମାଧ୍ୟମରେ କୌଣସି କଥା ଆମ ପାଇଁ ବୁଝାଗଲା। ସରପଞ୍ଚ କହୁଛନ୍ତି ଏ କଥା ଆମ ହାତରେ କିଛି ନାହିଁ, ଅନ୍ୟତ୍ର ଦେଖ। ତେଣୁ ଆମେ ଆଉ କୌଣସି ସାହାଯ୍ୟ ନ ପାଇକି ନୀରବ ରହିଛୁ। ଆଉ ଘରେ ମ୍ୟାକ୍ସିମମ୍ 15 ଜଣ ପରିବାର ରହୁଛୁ, 4 ଭାଇ, କାହାକୁ ମିଳିନି।
ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ରାଉତ, ଯିଏ ଜଣେ ଭିନ୍ନକ୍ଷମ ଲୋକ, ବାରମ୍ବାର ଅଭିଯୋଗ କରିଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି ଏବଂ ଜିଲ୍ଲାର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ କାହିଁକି କ'ଣ ପାଇଁ ଏଇ ଯେଉଁ ଭିନ୍ନକ୍ଷମ ଲୋକଙ୍କୁ ଏବଂ ଯେଉଁ ଗ୍ରାମର 11 ଜଣ ବ୍ୟକ୍ତି ରହିଛନ୍ତି ତାଙ୍କ ସହିତ ତାଙ୍କୁ ଇନ୍ଦିରାବାସ ସାମିଲ କରାଯାଉନି? ତେଣୁ ବଡ଼ ପ୍ରଶ୍ନବାଚୀ ଉଠୁଛି, ଯେଉଁ ଲୋକମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନା ହେଉ ଗ୍ରାମରେ ଦିଆଯାଉଛି, ଏ ଲୋକମାନଙ୍କୁ ସେଇ ସାମିଲ କରାଯାଉନାହିଁ। ତେଣୁ ଦେଖିବା, ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଗ୍ରାମରେ ମାକୁ ସମ୍ମାନ, ଗାଁକୁ କାମ। ତେଣୁ ଏ ମା ମାନଙ୍କୁ ସୁରକ୍ଷା କରିବା ପାଇଁ, ପରିବାରକୁ ପ୍ରତ୍ୟେକ ଲୋକକୁ ସୁରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ପକ୍କା ଘର ଆପଣମାନେ ଦେଖିପାରିବେ ନାହିଁ। ରାସ୍ତାପୁର ଗ୍ରାମରେ ଆପଣ ଯେଉଁ ମାଳତୀ ପାଟପୁର ପଞ୍ଚାୟତ ରହିଛି, ରାସ୍ତାପୁର ଲୋକମାନେ ଏଇ ଯେଉଁ ଆପଣ ଦେଖିବ, ମୋ ସହିତ ମଧ୍ୟ ଅଛନ୍ତି ଯେ ପ୍ରଫୁଲ୍ଲ ରାଉତ, ତାଙ୍କ ସହିତ 11 ଜଣ ଲୋକଙ୍କୁ ମଧ୍ୟ ଗୋଟେ ପକ୍କା ଘର ମିଳିପାରେ ନାହିଁ। ତେଣୁ ଅଭିଯୋଗ କରୁଛନ୍ତି, କେବେ ସେଇ ପକ୍କା ଘର ଯୋଜନାରେ ସାମିଲ ହେବେ? ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।